ନମସ୍କାର, ଆପଣ ସମସ୍ତଙ୍କୁ mrinalini.com କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଜିଟେବଲ୍ ଚପ୍ ବନେଇକି ଦେଖେଇବି। ତେବେ ଆଜିର ଏ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ନୂଆ ଭିଡ଼ିଓ ଗୁଡ଼ିକୁ କେବେ ମଧ୍ୟ ମିସ୍ କରିବେ ନାହିଁ। ଏବଂ ସବୁବେଳ ପରି ଯଦି ଆପଣମାନଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଭେଜିଟେବଲ୍ ଚପ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ଦୁଇଟି ଆଳୁକୁ ସିଝେଇକି ତାକୁ ଏମିତି ଚକୁଟିକି ରଖିଦେଇଛି। ଗୋଟେ ବଡ଼ ବିଟ୍କୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ବଡ଼ ଗାଜର, ଦୁଇଟି କଞ୍ଚା ଲଙ୍କା, କିଛି ଅଦା ଆଉ ରସୁଣକୁ ଏମିତି ଛେଚିକି ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଅଦା ଆଉ ରସୁଣର ପେଷ୍ଟ ମଧ୍ୟ ନେଇପାରନ୍ତି। ଗୋଟେ ପିଆଜ। ଏଠି ମୁଁ ଭଜା ବାଦାମ ନେଇଛି, ଆପଣ ଭଜା ବାଦାମ ଜାଗାରେ କଞ୍ଚା ବାଦାମ ମଧ୍ୟ ୟୁଜ୍ କରିପାରନ୍ତି। କସୁରୀ ମେଥି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଲୁଣ। ଏଠି ମୁଁ କିଛି ସୁଜି ନେଇଛି ଆଉ ତା ସହିତ ବହୁତ କମ୍ ସିମେଇ ନେଇଛି, ଆପଣ ଦେଖିପାରୁଥିବେ। ଆପଣ ସୁଜି ଜାଗାରେ ବ୍ରେଡ଼୍ କ୍ରମ୍ସ ମଧ୍ୟ ନେଇପାରନ୍ତି, କିନ୍ତୁ ଯେହେତୁ ଆମ ଘରମାନଙ୍କରେ ସୁଜି ସବୁବେଳେ ଆଭେଲେବଲ୍ ଥାଏ, ତ ଏ ଚପ୍କୁ ମୁଁ ସୁଜିରେ ହିଁ ବନାଉଛି। 3 ଚାମଚ କର୍ଣ୍ଣଫ୍ଲୋର୍ ଆଉ ନେଇଛି ଏଠି କିଛି ତେଲ। ତ ଆମେ ଏବେ ପ୍ରଥମେ ଭେଜିଟେବଲ୍ ଚପ୍ ପାଇଁ ମସଲା ବନେଇଦେବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ପ୍ୟାନ୍କୁ ଗରମ କରିଦେଇଛି। ତାପରେ ଅଳ୍ପ କିଛି ରିଫାଇନ୍ ତେଲ ଦେବା। ତେଲ ଏଠି ବି ଟିକେ ଗରମ ହେଇଯାଇଛି। ତ ତାପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇକି ତାକୁ ଟିକେ ଭାଜି ନେବା। ପିଆଜ ଜଲ୍ଦି ଟିକେ ସିଝିବା ପାଇଁ ଆ ଉପରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ଆପଣ ଦେଖିପାରୁଛନ୍ତି ପିଆଜର କଲର୍ ଏଠି ଟିକେ ଲାଇଟ୍ ବ୍ରାଉନ୍ ପଳେଇ ଆସିଛି। ତ ଏବେ ଭଜା ବାଦାମ କିମ୍ବା କଞ୍ଚା ବାଦାମକୁ ଦେଇଦେବା ଆଉ ତା ସହିତ ଗୋଟେ ଚାମଚ ଗରମ ମସଲା ଆଉ ହଳଦୀ ଗୁଣ୍ଡକୁ ଦେଇକି ତାକୁ କିଛି ଟାଇମ୍ ପାଇଁ ଏମିତି ଚଲେଇବେ। ତ ଏବେ ଏଥିରେ ଅଦା ଆଉ ରସୁଣର ଛେଚାକୁ ଦେଇଦେବା। ଅଦା ଆଉ ରସୁଣର ଛେଚା ଭେଜିଟେବଲ୍ ଚପ୍ର ଟେଷ୍ଟ ବହୁତ ବଢ଼ାଇ ଦେଇଥାଏ। ଆଉ ତାକୁ ବେଶୀ ଟାଇମ୍ ଫ୍ରାଏ କରିବେନି, ଜଷ୍ଟ 30 ସେକେଣ୍ଡରୁ ଗୋଟେ ମିନିଟ୍ ପାଇଁ ଆକୁ ଏମିତି ଚଲେଇବେ। ଆଉ ତାପରେ କାଟିକି ରଖିଥିବା ପରିବାକୁ ଏଥିରେ ଦେଇଦେବା। ଆକୁ ଦେଖିକି ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମରେ ହିଁ ରଖିଛି। ମସଲା ସହିତ ପରିବାକୁ ଭଲସେ ଗୋଳେଇଲା ପରେ ତାପରେ ଆକୁ ଆମେ ପୁରା ଲୋ ଫ୍ଲେମ୍ରେ ରଖିକି କଭର୍ କରିଦେବା ଆଉ କିଛି ଟାଇମ୍ ସିଝିବା ପାଇଁ ଦେବା। ମଝିରେ ମଝିରେ କଭର୍ ଖୋଲିକି ଆକୁ ଏମିତି ଚଲାଉଥିବେ। 5-6 ମିନିଟ୍ ଖଣ୍ଡେ ହେଇଯାଇଛି ଆଉ ଏଠି ପରିବା ମଧ୍ୟ ନରମ ହେଇଗଲାଣି। ତ ଏବେ ଆମେ ଏଥିରେ କସୁରୀ ମେଥି ଆଉ ଯେଉଁ ଆଳୁକୁ ଚକୁଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଭେଜିଟେବଲ୍ ଚପ୍ ପାଇଁ ମସଲା ଆମର ଏଠି ତିଆରି ହେଇଯାଇଛି ଆଉ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି କିଛି ଟାଇମ୍ ଥଣ୍ଡା ହେବା ପାଇଁ ଦେବା। ଭେଜିଟେବଲ୍ ଚପ୍ ପାଇଁ ଆମର ମସଲା ଏଠି ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମେ ଆକୁ କୋଟିଂ ଦେବା ପାଇଁ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ ସେଥିରେ ଅଳ୍ପ କିଛି ପାଣି ଦେଇକି ଗୋଟେ ପରଫେକ୍ଟ ବ୍ୟାଟର୍ ବନେଇଦେବା। ଏବେ ଆମର ମସଲା ଆଉ ବ୍ୟାଟର୍ ଦୁଇଟାଙ୍କ ରେଡ଼ି ହେଇଗଲା। ତ ଏବେ ଆମେ ମସଲାରେ ଏମିତିଆ ଓଭାଲ୍ ସେପ୍ରେ ଆକୁ ବନେଇଦେବା। ଆପଣ ଚାହିଁଲେ ଆକୁ ଗୋଲ ଗୋଲ ମଧ୍ୟ ନେଇପାରନ୍ତି, କିନ୍ତୁ ମାର୍କେଟରେ ଏମିତିଆ ହିଁ ତାକୁ ବନାଯାଇଥାଏ। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ବାକି ମସଲାରେ ଆଉ ସବୁ ଏମିତିଆ ବନେଇକି ରେଡ଼ି କରିଦେବା। ଦେଖନ୍ତୁ, ଏଠି ମୁଁ ମସଲାରେ 15ଟି ରେଡ଼ି କରିଦେଇଛି। ଆକୁ ଏବେ ଆମେ ସୁଜି ଆଉ ସିମେଇରେ ଗୋଳେଇକି ତାକୁ ଏଇ ପ୍ଲେଟ୍ରେ ପୁଣି ରଖିଦେବା। ଦେଖନ୍ତୁ, ଏଠି ଆମର ସବୁ ଚପ୍ ଗୁଡ଼ାକୁ ମୁଁ ରେଡ଼ି କରିଦେଇଛି। ଆକୁ ଆପଣ ଯେତିକି ଦରକାର ଏବେ ଛାଣିବେ, ଆଉ ଯଦି କିଛି ବଳିଯାଉଛି ତାହେଲେ ଆପଣ ଏୟାରଟାଇଟ୍ କଣ୍ଟେନରରେ ଫ୍ରିଜରରେ ତାକୁ ରଖିପାରିବେ, ଯାହାଦ୍ୱାରା ଆପଣ ନେକ୍ସଟ ଟାଇମ୍ ଯେବେ ବି ଚାହିଁବେ ପୁଣି କାଢ଼ିକି ତାକୁ ଛାଣିପାରିବେ। ତେବେ ତାକୁ ଛାଣିବା ପାଇଁ ତେଲ ଗରମ କରିଦେବା। ତେଲ ଏଠି ଗରମ ହେଇଗଲାଣି। ଆକୁ ବେଶୀ ଗରମ କରିବେନି, ଲୋ ମିଡ଼ିୟମରେ ହିଁ ରଖିକି ଗରମ କରିବେ। ତ ଏବେ ଆମେ ଆଗରୁ ଯେଉଁ କର୍ଣ୍ଣଫ୍ଲୋରର ଗୋଟେ ମିକ୍ସଚର୍ ବନେଇଥିଲେ, ସେଥିରେ ୟାକୁ ଏମିତି ଧୀରେ କି ଏଥିରେ ବୁଡ଼େଇବେ ଆଉ ପୁରା କେୟାରଫୁଲି ତେଲରେ ଛାଡ଼ିବେ। ଏଠି 3ରୁ 4 ମିନିଟ୍ ଖଣ୍ଡେ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି, ଏଠି ଭେଜିଟେବଲ୍ ଚପ୍ର ଦୁଇ ପାଖ ସାଇଡ଼୍ ଟିକେ କଲର୍ ପଳେଇ ଆସିଲାଣି। ତ ଏବେ ଏଇଟା ରେଡ଼ି ହେଇଯାଇଛି ଆଉ ଆକୁ ଏବେ ଆମେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟ ଲାଗେ। ତେବେ ଏଇ ସେମ୍ ପ୍ରୋସେସ୍ରେ ରଖିଥିବା ଅଲଗା ଚପ୍ ଗୁଡ଼ାକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ଦେଖନ୍ତୁ, ଆମର ଗରମା ଗରମ ସୁପର ଟେଷ୍ଟି ଭେଜିଟେବଲ୍ ଚପ୍ ଏଠି ରେଡ଼ି ହେଇଗଲା। ଆକୁ ଆପଣ ଏମିତି ଟମାଟୋ ସସ୍ ସହିତ ଲଗେଇ ଖାଇପାରିବେ। ଆଉ ଆପଣ ଦେଖିପାରୁଛନ୍ତି, ଏହାର ଭିତରଟା ବହୁତ ନରମ ଅଛି, ପରିବା ସବୁ ସିଝି ଯାଇଛି ଆଉ ବାହାରଟା କ୍ରିସ୍ପି ଅଛି। ଆକୁ ଆପଣ ସନ୍ଧ୍ୟା ଟାଇମ୍ରେ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।